ବାବା, କ'ଣ କରୁଥିଲି ମାନେ, ମୁଁ ବା ମାପ ନେବାକୁ ଆସିଥିଲି।
କାହାର?
ଗେଲ୍ହିର। ଆରେ, ସିଏ କହିଲା ତାର ଉପର ବ୍ଲାଉଜଟା କ'ଣ ସିଲେଇ ହବ, ଆଉ ମୋ ପଛପଟେ ଏମିତି ଡୋରି ରହିବ, ଆଉ ଭି କଟ୍ ଗୋଟେ ରହିବ।
ଓହୋ, ସିଏ ଇଏ କଥା କହୁଛି, ଯୋଉ ବ୍ଲାଉଜ ଏମିତି ନଥାଏ, ଏମିତି ହେଇକି ଏମିତି ହେଇଥିବ, ଦିଟା ସୂତା ଏମିତି ଝୁଲିଥିବ, ତା ଦେହରେ ଝାଲେରି ମାଲେରି ହେଇକି ଦିଟା ଭୁଣ୍ଡି ଉଳୁଥିବ।
ହଁ, ଭଣ୍ଡି ଓଳି ନା ତ ଓଳ ମୋଳିଥିବ। ତୁ କ'ଣଟା ଜାଣିଛୁ କହିଲୁ? ଭି ସେପ୍ ଭିତରେ କିଛି ଜାଣିଛୁ? ବ୍ୟାକଲେସ୍ ବିଷୟରେ କିଛି ଜାଣିଛୁ? ଭି କଟ୍ ବିଷୟରେ ଜାଣିଛୁ? ଆରେ, ଆଗ ପଟୁ ଆଉ ପଛ ପଟୁ ପୁରା ସେମ୍ ସାଇଜରେ କଟା ହବ। ପଛପଟୁ ଗୋଲେଇ ହେଇ କଟା ହବ, ଆଗ ପଟୁ ଏମିତି ଯାଇକି ଏମିତି ହେଇକି କଟିଂ ହବ।
କଟିଂ ନା ଛଟିଂ ହବ। କିନ୍ତୁ ତା ଘରେ କେହି ନାହାନ୍ତି, ତା ବାପା ନାହିଁ, ସେ ଝିଅ ପିଲାଟା ଏକା ଏକା। ତୁ ତା ଘରେ ଘଣ୍ଟାଏ ହେଲା ବଇଛୁ। ଆମେ କବାଟ ବାଡ଼େଇ ବାଡ଼େଇ ଆମେ ଝାଳ ନାଳ ଏକା କଟା ହେଲା, ତୁ କବାଟ ଖୋଲୁନୁ।
କେମିତି? ଗେଲି ବା ସବୁ ଡ୍ରେସ୍ ଖୋଲି ଦେଇଥିଲା, ସିନା ପିନ୍ଧିଲେ ସିନା କବାଟ ଖୋଲିଥାନ୍ତି।
କି ବୋଲି ପିନ୍ଧିଥିଲା?
ଗେଲି।
ତ ତୁ ସବୁ ଦେଖିଦେଇଛୁ?
ମୁଁ କାହିଁ ଦେଖିବି ମ? ମୁଁ ମୋର ଗଲି, ମୁଁ ମୋର କାମ କରିକି ଆଇଲି, ମୁଁ କାହିଁ ଦେଖିବି? ଆଉ ତାପରେ ବି ସେ କାମ ଛୋଟିଆ ଗୋଟା କାମ ନା କ'ଣ? କାମ ଲାଗିଲା ପାଖାପାଖି ଘଣ୍ଟାଟେ। ଅବଶ୍ୟ 15 ମିନିଟ୍ କାମ ହେଇଗଲା, କିନ୍ତୁ 45 ମିନିଟ୍ ଲାଗିଲା। ଇଏ ସେ ଉପର ତଳ ଦେଖ, ଇଏ ମାପ ସିଏ ମାପ, ସିଲେଇ କର, କଟିଂ ଫଟିଂ କଲା। ଆଉ କ'ଣ, ମୁଁ କ'ଣ ମୋ କାମରେ ବ୍ୟସ୍ତ ଥିଲି ନା ମୁଁ।